ବୁନୁ ଭାଇ, କଣ ଗାଡି ଗଡେଇ ଗଡେଇ କଣ ଆଣୁଛ?
ଏ ଗାଡିଟା ତିଆରି ଆଉ ଦେଇଥିଲି ଯେ ସେ ତିଆରି ଏତେ ଦିନ ହେଲାଣି। ଗାଡିଟା ଦେଇছে, ତେଲ ପୋଡି ପୋଡି ବାହାରୁଛି, ଏବେ ତେଲ ଷ୍ଟାର୍ଟ ହଉନି।
ମାନେ କଣ ଏତେ ଦୂର ଗଡେଇ ଗଡେଇ ଆଣୁଛ?
କଲେଜ ଛକରେ କଣ ହେଲା?
କଣ ବାୟା ହଉଛ ନା କଣ? ଆଜି ମାନେ କେତେ ଦୂର ଗଲାଣି କଥା ହେବେ। ଇଲେକ୍ଟ୍ରିକ ଗାଡି ବାହାରିଲାଣି, ଆଜି ଓପନିଂ ହେଇଛି, ଆମର ଜଣେ ଭାଇ କରିଛି। ଏ ଦେଖୁନ, ଆକାଶ ଇଲେକ୍ଟ୍ରିକ ଡ୍ରାଇଭ ବାହାରିଛି ଗୋଟେ। ଆଜି ଉଦ୍ଘାଟନ ହେଇଛି, ଦେଖୁନ, ଆଜି ହେଇଛି। ଆମର ଯୋଉ ପଇସା କଣ ଫାଇନାନ୍ସ ସୁବିଧା ଅଛି।
ଫାଇନାନ୍ସ।
ଏତେ ସୁବିଧା ଥାଇକିରି କଣ ଜାଣି ଆସନ୍ତୁ ଦେଖିବା, ବୁଝିବା ଆସନ୍ତୁ। ହଁ, ବୁଝି ଆସନ୍ତୁ। ସେ ଆମର ଆଜ୍ଞା, ରଖିଦିଅ।
ନା।
ସବୁ ସୁବିଧା ଅଛି, ଆଜି ଉଦ୍ଘାଟନ ହେଇଛି। ଆମର ସେ ଯୋଉ ପୁନିଆ ଭାଇନା ନାକି?
ଫାଇନାନ୍ସ।
ପୁନିଆ ଭାଇନା କରିଛନ୍ତି ଏଇଟା।
ଚନ୍ଦ୍ରଗିରି।
ହଁ, ଚନ୍ଦ୍ର ପୁନିଆ ଭାଇନା, ଆଜି ଏକା ଆରମ୍ଭ ହେଇଛି। ଆସନ୍ତୁ ଦେଖିବା, ସବୁ ସୁବିଧା ଅଛି। ଦେଖନ୍ତୁ, ସବୁ ଦେଖନ୍ତୁ, ଇଲେକ୍ଟ୍ରିକ ଗାଡି, ସବୁ ଇଲେକ୍ଟ୍ରିକ ସ୍କୁଟି ଦେଖନ୍ତୁ, ଯୋଉ ଭେରାଇଟିର ଆପଣ ପାଇବେ, ପାଇପାରିବେ। ବୁଝିଲେ କି? ସେଠି ରିସେପସନ ଅଛନ୍ତି, ଠିକ ଅଛି, ସେଠି ବୁଝିବେ କଣ ହେଇଛି, କଣ ସୁବିଧା ଅଛି। ତା ସହିତ ବାଇକ୍ ଗୁଡା ସବୁ ଅଛି, ନୂଆ ନୂଆ ବାଇକ୍ ଅଛି, ଆଜି ହିଁ ଆରମ୍ଭ ହେଇଛି। ତ ଯୋଉ ଯୋଉ ଭେରାଇଟିର ଚାହିଁବେ, ସେଇ ଭେରାଇଟିର ମିଳିବ। ସେ ଆମର ପୁନିଆ ଭାଇନା ନାଇଁ କି? ପୁନିଆ ଭାଇନା ଜାଣିଛନ୍ତି ତ?
ହଁ, ଜାଣିଛି।
ପୁନିଆ ଭାଇନା ଆଜି ଆରମ୍ଭ କରିଛନ୍ତି ନାଇଁ।
2,000 ଷ୍ଟାର୍ଟିଂ କରିକି 1,35,000 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯାଏ ସାର୍ ଗାଡି।
ଆଚ୍ଛା, 1,35,000 ଯାଏ।
ଯାହା ବି ଆମର ଆପଣ ଚାହିଁଲେ ସେଟା ବ୍ୟାଟେରୀଟା ବଡ କରିକି ପ୍ଲସ୍ ବି କରିପାରିବେ, ପରସେଣ୍ଟ ଅଧିକ ପ୍ରାଇସ୍ ର ଅଛି କହିଲେ ଚଳିବ।
କେତେ? 62,000 ଷ୍ଟାର୍ଟ?
62,000 ଷ୍ଟାର୍ଟ।
62,000 କେତେ କିଲୋମିଟର ଦିଅ?
74 କିଲୋମିଟର ଷ୍ଟାର୍ଟିଂ ଯିବ।
ଆଚ୍ଛା, ଫାଇନାନ୍ସ ସୁବିଧା ଅଛି?
ଫାଇନାନ୍ସ ସୁବିଧା ଅଛି ସାର୍ ଆପଣ।
ହଁ।
ଫାଇନାନ୍ସ ସୁବିଧା ଅଛି, ଯୋଉ ଫାଇନାନ୍ସ ଯୋଉଟା ବି।
ଏ ଯୋଉ ଗାଡି ଏ ଯୋଉ ମଡେଲ ସବୁ ଯୋଉ ଦେଖୁଛନ୍ତି, ସେଟା କଣ ଅଲଗା ଅଲଗା ରେଞ୍ଜ ଯିବ ନା କଣ?
ହଁ ସାର୍, ଆମର ସ୍ପେସିଫିକ ଡିଜାଇନ ର ଅଲଗା ରହୁଛି, ବଟ୍ ବ୍ୟାଟେରୀର ସେମ୍ ରହୁଛି।
ବୋଲେ ବାବୁଲା, ବଢିଆ ଜିନିଷଟା ମତେ ଦେଖେଇଲେ।
ମୁଁ ମାନେ ଆଜି ଯେ ଆରମ୍ଭ ହେଲା, ହଉ ଆସୁ ଆସୁ ମୁଁ ଦେଖିଲି ସବୁ। ଏତେ ବଢିଆ ଗାଡି, ମାନେ ଥରେ ଚାର୍ଜ କଲେ, ଏବେ ଯୋଉ ପେଟ୍ରୋଲ ବହୁତ ହେଲାଣି ନା, ପେଟ୍ରୋଲ ସମସ୍ୟା ଯୋଉ ଏଇ ଯୋଉ ଗାଡି ଚାଲିଛି ବର୍ତ୍ତମାନ, ଏଇ ଗାଡି ହିଁ ଚାଲିଛି ସବୁଆଡେ, ଦେଖନ୍ତୁ।
ଆଚ୍ଛା।
ଆମ ଭାଇ ଅଛନ୍ତି ଯେ ଯାହା ସବୁ ଯାହା ବୁଝେଇବେ।
ଆଚ୍ଛା। ଆପଣଙ୍କ ସୋରୁମ ନା?
ହଁ, ମୋର ସୋରୁମ।
ଆପଣ ପୁନିଆ ପୁଅ ନା କଣ?
ପୁଅ, ଅନିଶ କୁମାର ନାୟକ ମୋ ନାମ।
ଏ ଯୋଉ ଗାଡି ଯାକ ବିକା ହଉଛି, କେମିତି କଣ ରେଟ୍ ନଉଛନ୍ତି, ଫାଇନାନ୍ସ କେମିତି?
ଦେଖନ୍ତୁ, ସବୁ ଯାକ ଗାଡିର ସେମ୍ ଇକ୍ୱାଲିଟି ଡିଭାଇସ, ଅଲଗା ଅଲଗା ପ୍ରାଇସ୍ ଥାଉଛି, ବଟ୍ ମୁଁ ଗାଡିର ପ୍ରାଇସ୍ କିଛି ନଉନି। ଯୋଉଟା ବି ନେବି, ମୁଁ ବ୍ୟାଟେରୀ ଉପରେ ନେବି।
ମୋ ପାଖରେ ପଇସା ପତ୍ର ନାହିଁ।
ତ ଠିକ ଅଛି, ସେଟା ଠିକ ଅଛି, ଆପଣ ଡିପି 20,000 ଦେଇଦେବେ, ଡାଉନ ପେମେଣ୍ଟ କରିଦେବେ, ତାପରେ ଫାଇନାନ୍ସ ଦେଖିଦେବେ ଆପଣ କ୍ରେଡିଟ ସ୍କୋର କେତେ କଣ ଅଛି, ତା ହିସାବରେ ଆପଣଙ୍କୁ ଇଏ କରେଇଦେବା, ଆଲୋକେଟ କରେଇଦେବା।
20,000 ଦେବି ବୋଲେ। ଫାଇନାନ୍ସ ସୁବିଧା ଅଛି?
ଫାଇନାନ୍ସ ସୁବିଧା ବି ଅଛି।
ନିହାତି ନବା କଥା।
ଏବେ ଫିଲହାଲ ପାଇଁ ବଜାଜ ର ଅଛି। ତା ଆଗୁ ଆଗୁ ଆଉ ଦିଟା ମୁଁ ବ୍ୟାଙ୍କ ଫାଇନାନ୍ସ ଆଣିବି, ଯାହାକି ସମସ୍ତଙ୍କୁ ଲୋକମାନଙ୍କୁ ମାନେ ଅସୁବିଧା କିଛି ହବନି।
କେତେ ସୁନ୍ଦର ଗାଡି ଦେଖ।
କଳା।
ମନ ପାଉଛି ନା?
ବଢିଆ କଲର।
ହଁ।
ଏ ଗାଡିଟା ତ ଆହୁରି ବଢିଆ ହେଇଛି।
ମାନେ ଆର ଡିଜାଇନ ଟା ଦେଖ, ଏତେ ସୁନ୍ଦର, ବାଇକ୍ ଭଳିଆ ଲାଗୁଥିବ। ଆ ଡିଜାଇନ ଟା ଦେଖ, ମାନେ ଚଲେଇବ ମାନେ ଦେଖ, ଦେଖୁନ, ଭଲ ଦେଖ, ହଁ ଦେଖ, ହଁ ଦେଖିଲ।
ଭଲ ଅଛି ଗାଡି। ବାଇକ୍ ଭଳିଆ ଲାଗୁଛି।
ଦେଖ, ତମକୁ ଯୋଉଟା ଚଏସ୍ ସେଇଟା ନବ, ଯୋଉଟା ତମକୁ ଯୋଉଟା ଭଲ ଲାଗିବ।
ଇଚ୍ଛା ହଉଛି
ହଁ, ନିଶ୍ଚିତ ଫାଇନାନ୍ସ ଦେବ। ଅଛନ୍ତି, ପୁନିଆ ଭାଇନା ଅଛନ୍ତି ଭିତରେ, କଥା ହେଇକି ଆସନ୍ତୁ। ହଁ, ବସିଛନ୍ତି ନା, ଆସନ୍ତୁ, ଆସ ଯିବା, ଆସ ଭିତରେ ଯିବା, ଆସ ଆସ। ପୁନିଆ, ନମସ୍କାର, ନମସ୍କାର, ନମସ୍କାର। ଭଲ ଅଛନ୍ତି ନା ପୁନା? ହଁ, ଭାଇନା ଆରମ୍ଭ କରିଛନ୍ତି ଆଜି।
ଫାଇନାନ୍ସ ଅଛି ନା?
ଫାଇନାନ୍ସ ପୁରା available।
ମୋ ପାଖରେ ପଇସା ପତ୍ର ନାହିଁ ଭାଇ।
ଏଇଟା ବଡ କଥା। କ୍ରେଡିଟ ସ୍କୋର କଣ ଅଛି ଦେଖିବା, ତାପରେ ଆମେ ଅଛୁ।
ତାହେଲେ ଗାଡିଟା ନବା।
ଆରାମସେ।
ହେଲେ ବୁନୁ ଭାଇ ସେଟା ଗଡେଇ ଗଡେଇ ଆଣୁଥିଲେ ଗାଡି, ବୋଲେ ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ସରିଯାଇଛି। ମୁଁ କହିଲି ଏବେ ପେଟ୍ରୋଲ ଗାଡି ଏବେ କାଇଁ ଅଛି କି? ଇଲେକ୍ଟ୍ରିକ ଗାଡି ବାହାରିଲାଣି, ବାଇକ୍।
ପେଟ୍ରୋଲ ନାହିଁ, କଣ ହେଲା?
ଯଦି ଅଛି, କାହାକୁ ପେଟ୍ରୋଲ ପକାଇବା ଗାଡି ଦରକାର ନାହିଁ। ମୁଁ କହିଲି ମୋ ଗାଡି ନିଅନ୍ତୁ।
ନିହାତି ଭାବରେ।
କିଛି ଅସୁବିଧା ନାହିଁ। ସବୁ ପ୍ରକାର ଫାଇନାନ୍ସ ସବୁ ପ୍ରକାର।
ସେଇଆ ତ।
କାହାର ଯଦି କିଛି କମୁଛି ହେଲେ ମଧ୍ୟ ଧାର ଦେଇପାରିବି।
24 ଘଣ୍ଟା ସର୍ଭିସ।
24 ଘଣ୍ଟା ସର୍ଭିସ ନାଇଁ?
24 ଘଣ୍ଟା ସର୍ଭିସ।
ମାନେ ଏଇଟା ଫାର୍ଷ୍ଟ ଟାଇମ ହେଇଛି ମୋହନା ଆମ ଅଞ୍ଚଳ ପାଇଁ ପୁରା ଇଲେକ୍ଟ୍ରିକ ଗାଡି।
ହେଲେ ମୁଁ ନବାକୁ ବାଧ୍ୟ। ଗାଡି ମୁଁ ଆଜି ନେବି, ଜଣା ପଡିଲା ଆଜି।
ଠିକ ଅଛି, ବୁନୁ ଭାଇ।
ମୋ ନାଁରେ ହେଇଛି ଭାଇ।
ଯେମିତି ହେଲେ ଆସିବେ ଟିକେ ଗାଡି ଦବା ପାଇଁ, ମୁଁ ଆସିନେବି ଗାଡି।
ଆଉ
ଆମର ଏଠି ପୁଣିଆ ଭାଇ।
ଆଉ ଖାଲି ତମେ ନବନି, ତମର ସାଙ୍ଗ ସାଥୀ କୁଣିଆ ମଧ୍ୟ ସମସ୍ତେ କହିବେ।
ସମସ୍ତେ ନେବେ ସାଙ୍ଗ।